ଭଦ୍ରକ ସହରରେ ପୁଣି ଆଲୋକୀକରଣ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ପୂର୍ବରୁ କିଛି ସ୍ଥାନରେ ଏହି ବ୍ୟବସ୍ଥା ଥିବାବେଳେ ପରବର୍ତ୍ତୀ ଅବସ୍ଥାରେ ତାହା ବନ୍ଦ ହୋଇଯାଇଥିଲା। ଏବେ ପୁନର୍ବାର ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକଙ୍କ ଡ୍ରିମ୍ ପ୍ରୋଜେକ୍ଟ ଭଦ୍ରକ ସହରର ସୁସଜ୍ଜିତ ଆଲୋକୀକରଣ ଆଜି ବନ୍ଦ ଛକଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। କୋଭିଡ ନିୟମ ମଧ୍ୟରେ ଅନୁଷ୍ଠିତ ଏହି ଉଦ୍ଘାଟନ ଉତ୍ସବରେ ସାଂସଦ ଭଦ୍ରକ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ଧାମନଗର ମୁକ୍ତିକାନ୍ତ ମଣ୍ଡଳ, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ଭଦ୍ରକ ପୌରପାଳିକା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଆମର ବନ୍ଦ ଛକଠାରେ ଭଦ୍ରକ ନଗର ଉନ୍ନୟନ ବିଭାଗ ତରଫରୁ ଆଜି ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା କରାଗଲା। ଧନ୍ୟବାଦ ଦେବି ଆମର ଯିଏ ବିଧାୟକ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ଯାହା ହଉ, ଲୋକମାନେ ଏଇ ଯେଉଁ ଦୁଃସମୟରେ, ଆମ ଯେଉଁ ବିଶ୍ୱ ମହାମାରୀ ରୂପରେ କରୋନା ଭାଇରସ୍ ଦେଖାଦେଇଛି, ଏଇ ଦୁଃସମୟରେ ଲୋକମାନଙ୍କର ମାନସିକ ସ୍ଥିତି ଯାହା ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା ଦ୍ୱାରା ଲୋକମାନେ ଉପକୃତ ହେବେ, ଆଲୋକୀକରଣ ଅନ୍ଧାରରୁ ମୁକ୍ତି ପାଇପାରିବେ। ଆମର ବନ୍ଦ ଛକଠାରୁ ରାନ୍ଦିଆ ପର୍ଯ୍ୟନ୍ତ ଆମର ଆଲୋକୀକରଣ ବ୍ୟବସ୍ଥା କରାଗଲା। ଯାହା ହଉ, ସମସ୍ତେ ଭଲରେ ଯାତାୟାତ କରିପାରିବେ। ଆହୁରି ମଧ୍ୟ ସହରର ଅନେକ ସ୍ଥାନରେ ଆଲୋକୀକରଣ ବ୍ୟବସ୍ଥା କରାଯିବ। ଯାହା ମୁଁ ଧନ୍ୟବାଦ ଦେଉଛି ଆମର ବିଧାୟକ ମହାଶୟଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ମୁଁ ମଧ୍ୟ MP ଭାବରେ ଆଜି ଏଠି ଉପସ୍ଥିତ ରହି ଆମର ଆଲୋକୀକରଣ ବ୍ୟବସ୍ଥାରେ ମୁଁ ସହଯୋଗ କଲି।
ଭଦ୍ରକ ସହରରେ ବନ୍ଦ ଛକଠୁ ନେଇକି ରାନ୍ଦିଆ ଓଭରବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ସୌନ୍ଦର୍ଯ୍ୟକରଣ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟରେ ଲାଇଟ୍ର ଯେଉଁ ଲାଗିଥିଲା, ଏଇ କୋଭିଡ଼ ପିରିୟଡ଼ ଭିତରେ ଧନ୍ୟବାଦ ଦେବାକୁ ପଡ଼ିବ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟର ଯେଉଁମାନେ ସବୁ କାମ କରୁଥିଲେ, ଭଦ୍ରକ ମ୍ୟୁନିସିପାଲିଟି ସମସ୍ତଙ୍କୁ ଗୋଟେ ଟାଇମ୍ ବାଉଣ୍ଡ ଭିତରେ ଯାହା ହଉ ଭଦ୍ରକକୁ ଆଲୋକୀକରଣ କରିଛନ୍ତି।
ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ସହ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।